ଶରୀର ମମ। ସୀତାଙ୍କୁ ନିରେଖି ରାମ ବିରହେ କାତର, କଳ୍ପ ସମ ସେ ସମୟ ମନେ କପି ବୀର। ବିଚାରି ହୃଦୟେ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ପେଶିଲା, ନେଲେ ସୀତା କର ତଳେ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅଙ୍କା ହୃଦ ଦୁଃଖ ତାପହର। ଚକିତ ଚିତ୍ତେ ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦେ ଆକୁଳେ ଉଠିଲେ ଶିହରି। କେ ଜିଣିବ ରଘୁନାଥେ ଅଜେୟ ସେ ସଦା, ମାୟାରେ ମୁଦ୍ରିକାକେ ଗଢ଼ି ପାରେ କଦା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦୁ ଦୁଃଖ ପଳାଏ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ, ଏ ବାଣୀ ଯେ ଭାସେ ନୁହେଁ ପ୍ରକଟ କେଶନ। ତବୁ ହନୁମାନ ପ୍ରବେଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦେ ଶଙ୍କା ଆସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏସନେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁ ସବୁ କଥା ଖୋଲି ବରଣେ ମାରୁତି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ।
ବିଶ୍ୱାସ। ବୁଝିଲେ ସତେ କାୟ ମନ ବାକ୍ୟେ ଦୟାନିଧିଙ୍କର ଦାସ। ଜୟ ଜୟ ଶ୍ରୀରାମ।
ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ, ଜୟ ଜୟ ପତିତ ପାବନ ହେ, ଜୟ ଜୟ ଶ୍ରୀରାମ।
बोल सच्चिदानंद भगवान की बोल प्रेम से आनंद एक बार हरि।
ଜୟ। ହରି ହରି ବୋଲ।
ପଣ୍ଡା ବାବୁ, ହରିବୋଲଟା ଶୁଭୁଛି?
ଆଜ୍ଞା, ହୁଲାହୁଲି ନାଇଁ ସୁଭାର ଗାଁ ପିଲା ହେଲେ କହିବାକେ ପଡବା ମତେ।
ହେନ୍ତା ହରିବୋଲ ହୁଳହୁଳି ଦୁଇଟା ବନ୍ଦ ନାଇଁ। ଭଗବାନ କହୁଛନ୍ତି ଯୋଉ ଜାଗାରେ ମୋର କଥା ହୁଏ ସେ ଜାଗାରେ ହରିବୋଲ ଆଉ ହୁଳାହୁଳିଟା ଜୋରରେ ହେବାର କଥା ନାଇଁ। ଆଜି ଏକାଦଶୀଟା ନାଇଁ, ଏକାଦଶୀ ଏବଂ କାଲକେ ବାବନ ଦ୍ୱାଦଶୀ ଦୁଇଟା ଅଛି। ତେଣୁକରି ବୋଧହୁଏ ମା ମାନେ ଏବଂ ବାପା ଭାଇ ମାନେ ଯାହା ଅଛନ୍ତି ଏମାନେ ସମସ୍ତେ ଉପବାସରେ ଅଛନ୍ତି। ଉପବାସର ବି ନିୟମ ଅଛି, ଖାଲି ଉପବାସ କଲେ ତ ହେବନି, ଉପବାସର ନିୟମ ଅଛି। ଉପବାସର ନିୟମ କଣ? ଉପବସତି ଇତି ଉପବାସ। ଭିତରେ ଜଣେ କିଏ ଅଛି ତାକୁ ସନ୍ତୁଷ୍ଟ କଲେ ଯାଇକିରି ଉପବାସ। ଆଉ ଖାଲି ନିର୍ଜଳା ମାନେ ପାଣି ନ ପିଇକିରି କି ନ ଖାଇକିରି ଉପବାସ କଲେ କିଛି ମୂଲ୍ୟ ହବନି ରେ ଭାଇ। ଭିତରେ ଯିଏ ଅଛି ତାକୁ ଉପବାସ, ଅର୍ଥାତ୍ ତାକୁ ଆପଣ ଖୁସ କରିବାର ଦରକାର। ଭିତରେ ତ ସମସ୍ତଙ୍କର ଭିତରେ ଯେହେତୁ ଜଣେ ଅଛନ୍ତି ନା, ତାଙ୍କୁ ଖୁସ କରିବାର ଦରକାର। ଆଉ ତାଙ୍କର କଥାରେ ହିଁ ସେ ଖୁସି ହୁଅନ୍ତି, ଅଲଗା କାହାରି କଥାରେ ଖୁସି ହୁଅନ୍ତିନି, ତାଙ୍କର କଥାରେ ସେ ଖୁସି ହୁଅନ୍ତି। ଆଉ ସବୁଥିରୁ ବଡ କଥା, ଆମର ଏଇ ପେଣ୍ଡାଲରେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଦିବ୍ୟ କରୁଣା ଅନେକ ନବାହ ପାରାୟଣ ହେଇଛନ୍ତି, ସୁନ୍ଦରକାଣ୍ଡ ପାରାୟଣ ହେଇଛନ୍ତି, ତତ୍ସଙ୍ଗେ ସଙ୍ଗେ ପ୍ରବଚନ କାର୍ଯ୍ୟକ୍ରମ ବି ହେଇଛନ୍ତି। ସବୁ ପ୍ରବକ୍ତା ମାନେ ମଧ୍ୟ କହିଛନ୍ତି ଯେ ଭଗବାନଙ୍କୁ ଯେତେବେଳେ ଆମେ ଡାକୁ କିମ୍ବା ଭଗବାନଙ୍କର ନାମ ନଉ, ହାତ ଦିଟା ଉପରକୁ କରିକିରି ଭଗବାନଙ୍କୁ ଡକାଯାଏ ବୋଲିକିରି, ସେଇଟା ବି ନାହିଁ। ତାଳି ମାରିକିରି ଭଗବାନଙ୍କର କଥାରେ ଆନନ୍ଦ ଦିଆଯାଏ ବୋଲିକିରି, ସେଇଟା ବି ନାହିଁ। କାହିଁ ସବୁ ଭୁଲି ଯାଇଛନ୍ତି କି ଆଜି? ସବୁ ଭୁଲି ଯାଇଛନ୍ତି କାହିଁକି? ଶ୍ରୀମଦ୍ ଭାଗବତମ ପ୍ରମାଣ କରନ୍ତି, ବୁଝିପାରିଲେ? ଭଗବାନଙ୍କର ଭକ୍ତି ହାତ ଉପରକୁ ନ କଲେ ହେଇପାରିବନି। କାହିଁକି? ଶ୍ରୀମଦ୍ ଭାଗବତମର ଦି ଚାରିଟା ପଦ ନେଇଯିବା ନାଇଁ? କଣ? ସପ୍ତ ଚାଖଣ୍ଡ ଦେହ ବହି ତୋତେ ନ ଚିହ୍ନେ ଭାବ ଗ୍ରାହୀ ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ପ୍ରେମ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜ ନାରୀ। ଆମେ ନାଇଁ କହିଛୁ ଯାର ହାତେ ସେ ତିନି ହାତ କାଣେ ବୋଲିକିରି ନାଇଁ? ତିନି ହାତ କାଣେ କେ ଯଦି ନାପେ ବୋଲେ କେତେ ହେବା? 7 କାଣ ହେବା। ତିନି ହାତ କାଣେ କେ ଯଦି ଚାଖଣ୍ଡରେ ମପା ଯାଏ ସପ୍ତ ଚାଖଣ୍ଡ। ତେଣୁକରି କବି ଲେଖିଲେ କଣ? ଆଉ ଏମିତି ଏମିତି କଲେ ବି ନା ହବ, ଟିକେ ଜୋରରେ ହେବାର କଥା। ସପ୍ତ ଚାଖଣ୍ଡ ଦେହ ବହି ତୋତେ ନ ଚିହ୍ନେ ଭାବ ଗ୍ରାହୀ ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ପ୍ରେମ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଭାବ ତୋ ଚରଣେ ନ ସଞ୍ଚେ, ଏଣୁ ସେ ଦୁଃଖେ ଆତ୍ମା ବଞ୍ଚେ, ଏଣୁ ସେ ଦୁଃଖେ ଆତ୍ମା ବଞ୍ଚେ, ଏଣୁ ସେ ଦୁଃଖେ ଆତ୍ମା ବଞ୍ଚେ। ଭାବ ତୋ ଚରଣେ ନ ସଞ୍ଚେ, ଏଣୁ ସେ ଦୁଃଖେ ଆତ୍ମା ବଞ୍ଚେ। ନାଇଁ, ତେଣୁକରି ଇଏ ଶରୀର ହଉଛି ଭଗବାନଙ୍କର। ଏ ଦେହ ପାଇ ଜ୍ଞାନ ହାରି ତୋତେ ନ ଚିହ୍ନେ ଦଇତାରି ରାଧେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ପ୍ରେମ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ।
ଜନ୍ମର ଲାଭ ଯେବେ ଗୋବିନ୍ଦେ କର ଭାବ। ଏବଂ ଭଗବାନଙ୍କୁ ଭାବ କରିବାକୁ ଗଲେ ଇଏ ସପ୍ତଚାଖଣ୍ଡ ଦେହରୁ ଟିକେ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ତେଣୁକରି ହାତ ଦିଟା ଉପରକୁ କରାଯାଏ ନାଇଁ। ଏବଂ ହାତ ଦିଟା ଉପରକୁ ଏଇଥିପାଇଁ କରାଯାଏ, ଆମର ଶରୀରର ମାପ ଯଦି ଆମେ ମାପିବା, ଆମର ହାତରେ 86 ଆଙ୍ଗୁଳ ହେବ। ମାପି ନିଅନ୍ତୁ ନିଜର ନିଜର, 86 ଆଙ୍ଗୁଳରେ ପୂର୍ଣ୍ଣତା ଆସେନି। ତେଣୁକରି ବାବା ମାନେ, ସାଧୁ ସନ୍ଥ ମାନେ ଏମାନେ କଣ କରନ୍ତି? ମାଳା ଗଣାନ୍ତି, ମାଳା। ଏବଂ 108ଟା ଗୁଟି ସେଥିରେ ଥାଏ। ସେ 108ଟା ଗୁଟିରେ ଯଦି ଆମେ ଥରେ ନାମ ନେଇଯାଉ, ତାହେଲେ ଭଗବାନଙ୍କର ନାମର ପୂର୍ଣ୍ଣତା ଆସେ। ତେଣୁକରି ଯଦି ସେଇଟା ନ ପାରିଲା, ଆମର ହାତ ଦିଟା ଉପରକୁ କରିଦେଲେ 108 ଆଙ୍ଗୁଳ ଆମର ଉଚ୍ଚତା ହେଇଯାଏ। ଏବଂ ସେଥିରେ ଯଦି ଆମେ ଭଗବାନଙ୍କର ଦିବ୍ୟ ନାଁ ଥରେ ନେଇଯିବା, ତାହେଲେ ଆମର ଗୋଟେ ମାଳା ଜପ ହେଇଯିବ। ଥରେ ବି ଯଦି ହାତ ଟେକିକିରି ନାଁ ନେଇଯିବା, ଗୋଟେ ମାଳା ଜପ ହେଇଯିବ। ଏବଂ ସେଇ ଜପ ହିଁ ଆମର ଏଇ ଶରୀରକୁ ଉଦ୍ଧାର କରିବାରେ ସହାୟକ ହେବ। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁକରି ହାତ ଟେକାଯାଏ, ନହେଲେ ନୁହେଁ। ତ ସେ ଯାହା ବି ହେଉ, ବର୍ତ୍ତମାନ ଜଣେ ମା ଏବଂ ଜଣେ ପୁଅଙ୍କର ବିଚାର ଚାଲିଥିଲା ନା। ମା ଜାନକୀ ହଉଛନ୍ତି ଜଗତ ଜନନୀ, ସମସ୍ତଙ୍କର ମା, ଏବଂ ହନୁମାନ ମହାରାଜ ହଉଛନ୍ତି ମା ଜାନକୀଙ୍କର ଅଳିଅଳ ସନ୍ତାନ। ଅବତାର ହେବା ପାଇଁ, ଅବତାର ଲୀଳାକୁ ଆସ୍ୱାଦନ କରିବା ପାଇଁ ଶଙ୍କର ଭଗବାନ ଆଜି ହନୁମାନଜୀଙ୍କର ଏକାଦଶ ରୁଦ୍ର ରୂପ ଧାରଣ କରିକିରି ଏ ଲୀଳା ଅବଗାହନ କରୁଛନ୍ତି। ତେଣୁ ଶୁଣିବା ଗୋଟେ ସୁନ୍ଦର ଭଜନ, ମା ପୁଅ ଉପରେ ଆଧାରିତ ଏକ ସୁନ୍ଦର ଭଜନ ଶ୍ରବଣ କରିବା। ଦିନେ କଣ ହେଇଛି ନା, ଭଗବାନ ଶ୍ୟାମ ସୁନ୍ଦରଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଶଙ୍କର ଭଗବାନଙ୍କର ମନରେ ଉତ୍କଣ୍ଠା ହେଇଗଲା, ମୁଁ ଆଜି କହ୍ନେଇକୁ ଟିକେ ଦେଖିବି, କୃଷ୍ଣକୁ ଟିକେ ଦେଖିବି। ଏବଂ ଭଗବାନଙ୍କୁ ମନେ ମନେ ସ୍ମରଣ କଲେ, ପ୍ରଭୁ ଆପଣ ଗୋପଲୀଳା କରୁଛନ୍ତି, ଗୋପରେ ଥାଇକିରି ବର୍ତ୍ତମାନ ଆପଣ ଛୋଟ ବାଳକ ରୂପ ଧାରଣ କରିଛନ୍ତି। ତେଣୁ ହେ ଭଗବାନ, ମୁଁ ଆପଣଙ୍କର ବାଳକ ରୂପକୁ ଦେଖିବା ପାଇଁ ଆସିଛି, ମତେ ଟିକେ ଦୟାକରି ଆପଣ ଟିକେ ଦର୍ଶନ ଦିଅନ୍ତୁ। ତ ଆଜି ଭଗବାନ କହୁଛନ୍ତି, ମୁଁ ମୋର ମାର ସ୍ନେହରେ ବନ୍ଧା ହେଇକି ଥିବି। ପ୍ରଥମରେ ମୋର ମାକୁ ମନାନ୍ତୁ ଆପଣ, କାହିଁକି ନା भगत के बस में है, भगत बिना ये कुछ भी नहीं है, भगत बिना ये कुछ भी नहीं है, भक्त है इनका जान जान। ରୁହ, କାଇଁ ଅଡ଼ବର ହଉଛ? ମୁଁ କଣ ଗୀତ ନଉଛି କି? ଭକ୍ତର ବଶରେ ଭଗବାନ ଥାନ୍ତି। ତେଣୁକରି ଆଜି ଭଗବାନ କହୁଛନ୍ତି, ମୁଁ ମୋର ମାର ଅଧୀନରେ ଥିବି, ତମେ ପ୍ରଥମରେ ମୋର ମାକୁ ଟିକେ ଯାଇକରି ମନେଇବ ଏବଂ ସେଇ ମାକୁ ମନେଇ ସାରିଲା ପରେ ମୋର ଦର୍ଶନ ପାଇବ। ତ ଆଜି ଶଙ୍କର ଭଗବାନ ଆସୁଛନ୍ତି ଏବଂ ମା ଯଶୋଦାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣିବା ଗୋଟେ ସୁନ୍ଦର ଭଜନ। ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ତୋ ବେଣୁ ପାଣି। ନନ୍ଦରାଜ ଦ୍ୱାରେ ଡାକନ୍ତି ସଧୀରେ, ଛଦ୍ମ ବେଶେ ଆସି ତ୍ରିଶୂଳ ପାଣି। ଆଜି ଶଙ୍କର ଭଗବାନ ଆସିଗଲେ ଏବଂ ମା ଯଶୋଦାଙ୍କୁ ଡାକୁଛନ୍ତି, କହୁଛନ୍ତି କଣ? ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ତୋ ବେଣୁ ପାଣି। ନନ୍ଦରାଜ ଦ୍ୱାରେ ଡାକନ୍ତି ସଧୀରେ, ନନ୍ଦରାଜ ଦ୍ୱାରେ
ତ୍ରିଶୂଳ ପାଣି ଯଶୋଦା ରାଣୀ, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ତୋ ବେଣୁ ପାଣି, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ତୋ ବେଣୁ ପାଣି। ମାତ ମମ ମିନତି ଘେନ ଦେଖାଅ ତୋ ନନ୍ଦ ନନ୍ଦନ, ମାତ ମମ ମିନତି ଘେନ ଦେଖାଅ ତୋ ନନ୍ଦ ନନ୍ଦନ, ଦର୍ଶନେ ନୟନ ଉଚ୍ଛନ୍ନ ହେଲାଣି, ଦର୍ଶନେ ନୟନ ଉଚ୍ଛନ୍ନ ହେଲାଣି, ତା ବାଙ୍କ ଚୁଳିଆ ବାଙ୍କ ଚାହାଣୀ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ତୋ ବେଣୁ ପାଣି। ବହୁ ଆଶା ହୃଦୟ ବହି ବହୁ ଦୂର ଆସିଛି ଧାଇଁ, ବହୁ ଆଶା ହୃଦୟ ବହି ବହୁ ଦୂର ଆସିଛି ଧାଇଁ, ଦେଖି ନବାରେ ତୋ ବ୍ରଜନନ୍ଦନକୁ, ଦେଖି ନବାରେ ତୋ ବ୍ରଜନନ୍ଦନକୁ, ବାହୁଡ଼ି ଯିବି ଗୋ ବେଳ ହେଲାଣି ଯଶୋଦା ରାଣୀ, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ତୋ ବେଣୁ ପାଣି। ଯା ଇଙ୍ଗିତେ ସାରା ଜଗତ ନାଚେ ତାରେ କରୁଆ କଟ, ଯା ଇଙ୍ଗିତେ ସାରା ଜଗତ ନାଚେ ତାରେ କରୁଆ କଟ, ବ୍ରହ୍ମା ଉମାପତି ଭେଦ ନ ପାରନ୍ତି, ବ୍ରହ୍ମା ଉମାପତି ଭେଦ ନ ପାରନ୍ତି, ନଚାଉ ତାକୁ ତୋ କୋଳରେ ଘେନି ଯଶୋଦା ରାଣୀ, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ, ଦେଖାଇ ଦିଅ ତୋ ବେଣୁ ପାଣି।
ମାୟା କଲେ ମାତାଙ୍କ ପ୍ରତି, ଶମ୍ଭୁ ଭାବ ଜାଣି ଶ୍ରୀପତି ମାୟା କଲେ ମାତାଙ୍କ ପ୍ରତି। ହସ ହସ ମୁଖେ ସନ୍ନ୍ୟାସୀ ସମ୍ମୁଖେ, ହସ ହସ ମୁଖେ ସନ୍ନ୍ୟାସୀ ସମ୍ମୁଖେ, ଯଶୋଦା ଆସନ୍ତି କୃଷ୍ଣଙ୍କୁ ଘେନି। ଯଶୋଦା ରାଣୀ ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ବେଣୁପାଣି। ସ୍ମିତ ହାସ୍ୟ ବାଳ ମୁକୁନ୍ଦ ଦେଖି ଶିବ ଅତି ଆନନ୍ଦ। ସ୍ମିତ ହାସ୍ୟ ବାଳ ମୁକୁନ୍ଦ ଦେଖି ଶିବ ଅତି ଆନନ୍ଦ। ପଦାରବିନ୍ଦଙ୍କୁ ପ୍ରଣତି ଜଣାନ୍ତି, ପଦାରବିନ୍ଦକୁ ପ୍ରଣତି ଜଣାନ୍ତି, ଆପେ ଆପଣାକୁ କୃତାର୍ଥମଣି ଯଶୋଦା ରାଣୀ, ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ତୋ ବେଣୁ ପାଣି, ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ଯଶୋଦା ରାଣୀ, ମୋତେ ଦେଖାଇ ଦିଅ ଗୋ, ଦେଖାଇ ଦିଅ ତୋ ବେଣୁ ପାଣି। की जय। बोलिए वृंदावन बिहारी लाल की जय। बोलिए यशोदा मैया की जय। बोल प्रेम से जय जय श्री राधे राधे। अथ द्वितीय अध्याय। ପ୍ରଭୁଙ୍କ ସେବକ ଜାଣି ହୃଦେ ବଢ଼େ ପ୍ରୀତି, ସଜଳ ନୟନ ଦେହ ପୁଲକିତ। ସୀତା ଉବାଚ, ଶୁଣ ହନୁ ବୁଡୁ ବୁଣୁ ବିରହ ସଲିଳେ ଜଳ। ପ୍ରଭୁ ବିଶ୍ୱ ସୁଖ ସ୍ଥଳ ଖର ରିପୁଛନ୍ତି କିନା ଭ୍ରାତା ସଙ୍ଗେ ଭୋଲେ, ହୃଦୟ ମୋହିବ ଶାନ୍ତ ବାରତା ଶୁଣିଲେ। କୋମଳ ହୃଦୟ ସଦା ଦୟାମୟ ହରି ମୋରେ କିମ୍ବା ନିଷ୍ଠୁର ହୋଇଲେ ଦଇତାରି। ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମତେ କେ ସ୍ମରଣ କେବେ କରେ ତାଙ୍କ ହୃଦ। କହ କହ କେବେ ଦେଖି ଶ୍ୟାମ ମୃଦୁ ତନୁ, ନେତ୍ର ମୋ ଶୀତଳ ହେବ ପବନର ସୁନୁ। କହୁ କହୁ ବଚନ ନ ଆସେ ନେତ୍ରେ ନୀର। ଆହା ନାଥ ସତେ ମୁକି ହୋଇଲି ପାଶୋର। ସୀତାଙ୍କୁ ଦେଖି ମାରୁତି ବିରହ କାତର, ବିନୀତ କୋମଳ ବାକ୍ୟ କହଇ ଉତ୍ତର। ଶୁଣ ମାତା ଭାଇ ତୁଲେ ପ୍ରଭୁ ଚନ୍ତି ସୁଖେ, ମାତ୍ର ଝରୁଛନ୍ତି ଦିବାନିଶି ତବ ଦୁଃଖେ। ମନେ ଉଣା ନ ଘେନିବ କହଇ ଜନନୀ, ତୁମ୍ଭ ଠାରୁ ଦୁଇ ଗୁଣ ସ୍ନେହ ତାଙ୍କ ଜାଣି। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ, ହୃଦୟ ଧୈର୍ଯ୍ୟ ଧରି। ଏତେ କହି କପି ହେଲା ଗଦ ଗଦ, ନୟନ ବହଇ ବାରି।
ଶୁଣ ମା ଶ୍ରୀରାମ ମୋତେ କହିଛନ୍ତି ଫେରି, ସୀତା ବିୟୋଗେ ସବୁ ତ ପଲଟା ଲାଗଇ। ନବ କିସ ଲୟ ଲାଗେ, ନବ କିସ ଲୟ ଲାଗେ ହୁତାସନ ସରି। ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି, ରାତ୍ରି କାଳ ରାତ୍ରି ସମ ଚନ୍ଦ୍ର ସୂର୍ଯ୍ୟ ପରି। କୁମୁଦ କାନନ ଲାଗେ କୁନ୍ତ ଗୁଚ୍ଛ ପରି, ମେଘ ବରସଇ ତପ୍ତ ତୈଳ ସମବାରି। ତରୁ ତଳେ ବସଇ ଓତ ଛାଇ, ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ମୋର, ଜଗତରେ ହିତ ମୋର ଥିଲେ ଯେତେ ଯେତେ, ସେ ବେଦାରୁଣ ପୀଡ଼ା ଦେଉଛନ୍ତି ମତେ, ସେ ବେଦାରୁଣ ପୀଡ଼ା ଦେଉଛନ୍ତି ମତେ। କହିଦେଲେ ଦୁଃଖ କିଛି ଲଘୁ ହୁଏ ସିନା, ମାତ୍ର କେ ବୁଝିବ ମୋର ଅନ୍ତର ବେଦନା। ପ୍ରିୟା ତୋହର ମୋର ପ୍ରେମର ମହତ୍ତ୍ୱ, କେବଳ ମୋହରି ମନ ଜାଣେ ତାର ତତ୍ତ୍ୱ। ସେହି ମନ କେବେ ଯାଇ, ସେହି ମନ କେବେ ଯାଇ ବଦ୍ଧ ତୋର ଠାରେ। ଏଥିରୁ ମୋ ପ୍ରୀତି ରସ ବୁଝ ପ୍ରିୟା ବାରେ, ଏଥିରୁ ମୋ ପ୍ରୀତି ରସ ବୁଝ ପ୍ରିୟା ବାରେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ରାମ। ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମ ମଗ୍ନ ହେଲେ, ଦେହ ଜ୍ଞାନ ହେଲା ହାନି। କହେ କପି ହୃଦୟ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖ ଦାତା। ଉରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହସି ବିକଳ। ନିଶାଚର ଦଳ ପତଙ୍ଗ ସମାନ, ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଜଳିବେ ଥର, ଦୈତ୍ୟ ଗଣ ମନେ ଘେନ। ବାରତା ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବତ କରି ପ୍ରଭୁ ନଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟ ଗଣେ ନିଶା ସମ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ, ପ୍ରଭୁଙ୍କ ଶପଥ କିନ୍ତୁ ଆଜ୍ଞା ନାହିଁ ଘେନି। ଆଉ ଦିନା କେତେ ମାତା ହୃଦୟ ଧୈର୍ଯ୍ୟ ଧର, କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଏ, ତିନି ପୁରୀ ଯଶ ଗାନ କରିବେ ମୁନିଏ। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନାଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେବର ମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଏ ଯେ ମହାବୀର ବର। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଦେଖି ସୀତା ମନେ ହେଲା ହରସାଇ ସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶୁଣ ମା ଜଗତେ ବଳ ବୁଦ୍ଧିହୀନ, ସିନା ଏ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। କପି ବାଣୀ ଶୁଣି ସତୀ ହୃଦୟେ ହରସ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଅଜର ଅମର ଗୁଣ ନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କୁ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତ କୃତ୍ୟ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମା ବାନର ମୁଁ ଯେ ଏଥି ବହୁ ଫଳ, ଦେଖି କ୍ଷୁଧାତୁରେ ମୋର ଉଦର ଆକୁଳ। ସୀତା ଉବାଚ, ଶୁଣ ପୁତ୍ର ଏଇ ବିପିନେ ବହୁ ରଖୁଆଳ, ଅତି ବୀର୍ଯ୍ୟବନ୍ତ ସର୍ବେ ବପୁ ବଳଶୀଳ। କହେ ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର, କହନ୍ତି ଜାନକୀ ଯାଅ ଶ୍ରୀରାମ ଚରଣେ ମନ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମାନଜୀ ଅଶୋକ ବାଟିକା ନାଇଁ ଭାଙ୍ଗି ସାରବାର ତାହେଲେ ଆପଣମାନେ ଭାଙ୍ଗି ଦେଇ ସାରିଲେ ନାଇଁ? ଏଇଟା ବି ଗୋଟେ ପ୍ରଭୁଙ୍କର ଇଚ୍ଛା ନାଇଁ କାଁ? ହଁ କି ନାଇଁ? ପ୍ରଭୁ ଭଗବାନ ନାଇଁ ତ ଗୋଟେ ସୁନ୍ଦର ଭଜନ ଇତି ଅବସରରେ ପଣ୍ଡା ବାବୁ।
ହଁ।
କାଇଁ ଭଜନ ଗାଇବା?
ରହି ନାହିଁ କେହି, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ।
ଇ ମାୟା ସଂସାର କିଏ କାହାର, ବେଲ ଥାଉ ହରି ନାମ କେ ଧର। ଇ ମାୟା ସଂସାର କିଏ କାହାର, ବେଲ ଥାଉ ହରି ନାମ କେ ଧର। ଏ ମନୁଆ ମୋର, ଜହ ମଲର ମଲର ନାଇଁ ହ ତୁଇ ନେଇ ଯିବେ ଗୋ ଯମପୁର। ଜହ ମଲର ମଲର ନାଇଁ ହ ତୁଇ ନେଇ ଯିବେ ଗୋ ଯମପୁର। ତୋର ସାଙ୍ଗ ମାନକେ ମୁଡ଼ିଆ ମାରୁଛେ, ତୋର ସାଙ୍ଗ ମାନକେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ କୋଟି ଜୁହାର। ବେଶୀ ମଲର ମଲର ନାଇଁ ହ ତୁଇ ନେଇ ଯିବେ ଗୋ ଯମପୁର। ଜହ ମଲର ମଲର ନାଇଁ ହ ତୁଇ ନେଇ ଯିବେ ଗୋ ଯମପୁର। ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ରାଧେ ରାଧେ। ଇ ମାୟା ସଂସାର କିଏ କାହାର, ବେଲ ଥାଉ ହରି ନାମ କେ ଧର। ଇ ମାୟା ସଂସାର କିଏ କାହାର, ବେଲ ଥାଉ ହରି ନାମ କେ ଧର। ଏ ମନୁଆ ମୋର, ଜହ ମଲର ମଲର ନାଇଁ ହ ତୁଇ ନେଇ ଯିବେ ଗୋ ଯମପୁର। ଜହ ମଲର ମଲର ନାଇଁ ହ ତୁଇ ନେଇ ଯିବେ ଗୋ ଯମପୁର।
ବେଶୀ ମଲର ମଲର
ଆରେ ଜହ ମଲର ମଲର ନାଇଁ, ବେଶୀ ମଲର ମଲର ନାଇଁ, ତୁଇ ନେଇ ଯିବେ ଗୋ ଜମପୁର। ବେଶୀ ମଲର ମଲର ନାଇଁ, ତୁଇ ନେଇ ଯିବେ ଗୋ ଜମପୁର। ତୋର ସାଙ୍ଗମାନକେ ମୁଡ଼ିଆ ମାରୁଛେ, ତୋର ସାଙ୍ଗମାନକେ ମୁଡ଼ିଆ ମାରୁଛେ, ମୁଇଁ କରୁଛେ କୋଟି ଜୁହାର। ଜହ ମଲର ମଲର ନାଇଁ ହ, ତୁଇ ନେଇ ଯିବେ ଗୋ ଜମପୁର। ଜହ ମଲର ମଲର ନାଇଁ ହ, ତୁଇ ନେଇ ଯିବେ ଗୋ ଜମପୁର। ବେଶୀ ମଲର ମଲର ନାଇଁ ହ, ତୁଇ ନେଇ ଯିବେ ଗୋ ଜମପୁର।
बिहारी लाल की।
ପାଦେ ବନ୍ଦିତ ହୋ ହନୁ ଗୋଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖା ମାନ। ବହୁ ଜଗୁଆଳ ତହିଁ ଥିଲେ ଉପବନେ, କାହାକୁ ମାଇଲା କେହୁ ଧାଇଲେ ଭୁବନେ। କହିଲେ ଭୂଦେବ କାହୁ ଆସି କପି ଏକ, ଅଶୋକ ବାଟିକା ଛାର ଖାର କରି ଦେଖ। ଫଳ ଖାଇ ଗଛ ସବୁ ଦିଅ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅ କଚାଡ଼ି। ଶୁଣି ରାବଣ ପେଶିଲା ବହୁ ବୀର ସୁର, ତାଙ୍କୁ ଦେଖି ଗରଜଇ ପବନ କୁମାର। ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁ ପଠାଇଲା ବୀର ଅକ୍ଷୟ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଡ଼ି, ପିଟି ତାଙ୍କୁ ମାରି ବୀର କରେ ସିଂହ ରଡ଼ି। କାହାକୁ ମାଇଲା କାହାକୁ ମର୍ଦ୍ଦି ଦେଲା, କାହାକୁ କରଇ ଧୂଳି। କେବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ଏ ମର୍କଟ ବଳି। ସୁତବଧ ଶୁଣି ଅତି କ୍ରୋଧେ ଦଶ ଶିର, ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ତୁଳିତ, ଭାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବୀର, କିଳି କିଳା ରାବ କରି ଧାଇଲା ମୁଖର।
ଯୁଦ୍ଧ, ଯୁଦ୍ଧ, ମହାଯୁଦ୍ଧ, ମହାସଂଗ୍ରାମ।
ମହାସଂଗ୍ରାମ, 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 ମହାସଂଗ୍ରାମ। एक सूरवीर एक धर्मवीर अपनी आन के लिए लड़ते हैं। एक परमवीर एक महावीर अपनी आन के लिए लड़ते
ବିଶାଳ ତରଙ୍ଗେ ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦ୍ଦିଲା ବାଣର। ତାଙ୍କୁ ମାରି ସାରି ଯୁଝେ ଇନ୍ଦ୍ରଜିତ ସଙ୍ଗେ, ଦୁଇ ଗଜରାଜ କିବା ମଞ୍ଚ ରଣରଙ୍ଗେ। ମହାସଂଗ୍ରାମ, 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 ମହାସଂଗ୍ରାମ। ଉଠାଇ ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳ ଯାଏ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ରହିଲା ତ ପବନ କୁମାର। ମହାସଂଗ୍ରାମ, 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 ମହାସଂଗ୍ରାମ। ଏକ ଶୂରବୀର, ଏକ ଧର୍ମବୀର, अपनी आन के लिए लड़ते हैं। एक परमवीर, एक महावीर, अपनी आन के लिए लड़ते हैं। हर हर महादेव, हर हर महादेव, हर हर महादेव, हर हर महादेव।
ଚାର୍ଜ କରବା ଗୋଟେ ସୁନ୍ଦର କଥା। ଏଇଟା ଆମର ଯେତିକି ପ୍ରବଚକ ବି ଇନକେ ଆସିଛନ୍, କେହି ନାଇଁ କହିଥିବେ। ହର ହର ମହାଦେବ ମହାସଂଗ୍ରାମ ବୋଲିକିରି କାଁ କରି କୁହାଗଲା? ଶଙ୍କର ଭଗବାନ ଯେତେବେଳେ ହନୁମାନ ରୂପ ଧାରଣ କରିକିରି ଏ ରାମାୟଣରେ ଅଭିନୟ କରିବା ପାଇଁ ଆସିଲେ, ତାଙ୍କର ଯାହା ଆୟୁଧ ଗୁଡାକ ଅଛନ୍ତି, ଆୟୁଧ ମାନେ ବି କହିଲେ, ପ୍ରଭୁ ଆପଣ ଖାଲି ଲୀଳାରେ ଭାଗ କଲେ ନେଲେ ହେବନି, ଆମେମାନେ ବି ଯାଇକି ଲୀଳାରେ ଭାଗ ନେବୁ। ବାସୁକୀ ସର୍ପ କହିଲେ, ଡମ୍ବରୁ ବି କହିଲେ, ତ୍ରିଶୂଳ ବି କହିଲେ, ଇଏ ସମସ୍ତ ଆୟୁଧ ଆଜି ଭଗବାନଙ୍କର। ଯେହେତୁ ରାବଣ ହଉଛି ଭଗବାନ ଶଙ୍କରଙ୍କର ବରପୁତ୍ର ଏବଂ ଭଗବାନ ଶଙ୍କର ହଉଛନ୍ତି ସଂହାରକର୍ତ୍ତା, ରାବଣ ପାଖରେ ଯଦି ସଂହାରକର୍ତ୍ତା ନ ରହିବେ, ରାବଣର ବିନାଶ ହେବ ନାହିଁ। ତେଣୁକରି ଆଜି ସମଗ୍ର ଭଗବାନଙ୍କର ଆୟୁଧ ଇଏ ସମସ୍ତେ ରାବଣ ପାଖରେ ଅଛନ୍ତି। କିଏ? ଇଏ ମେଘନାଦ। ମେଘନାଦର ଅନ୍ୟ ନାଁ ହଉଛି, ଦେଖିବେ ଉପାଦାନରେ ଡମ୍ବରୁ, ଡମ୍ବରୁ ଅନ୍ୟ ନାଁ ହଉଛି ମେଘନାଦ। ଶଙ୍କର ଭଗବାନ ହଉଛନ୍ତି ହନୁମାନଜୀ ମହାରାଜ। ଆଉ ହନୁମାନଜୀ ମହାରାଜଙ୍କୁ ବଶୀଭୂତ କରିବା ପାଇଁ କାହାକୁ ପଠାଗଲା? କାହାକୁ? ଇନ୍ଦ୍ରଜିତ ମେଘନାଦକୁ। କଣ କହିଲା ରାବଣ? ମାରିବୁ ନାହିଁ ରେ ସୁତ, ବାନ୍ଧି ଘେନି ଆସ। ତାର ଗୋଟେ ପୁଅକୁ ହନୁମାନଜୀ ମହାରାଜ ଆଗରୁ ମାରି ଦେଇଛନ୍ତି, ଅକ୍ଷୟ କୁମାରକୁ। ଆମର ଗୋଟେ ପୁଅକୁ ଜଣେ ମାରି ଦେଇଥିବ, ଆଉ ଆମେ ତାକୁ ଯାଇକି ଟିକେ ସୁଆଁଲା ପୁଆଁଲା କରି ଆଣିବୁ ବନୁଆ ଭାଲ। କିନ୍ତୁ ରାବଣ କଣ କହିଲା? ମାରିବୁ ନାହିଁ ରେ ସୁତ, ବାନ୍ଧି ଘେନି ଆସ। ବାନ୍ଧିକିରି ଆଣିବୁ ହେଲା, ନାଇଁ ମାରିବୁ ହେଲା। କାହାକେ? ହନୁମାନଜୀଙ୍କୁ। ଆଉ ସଭାରେ ତ ଅନେକ ବୀର ଥିଲେ, ବିରୂପାକ୍ଷ, ଅକମ୍ପନ, ଇଏ ସମସ୍ତ ବୀରମାନ, ମହୋଦର, ଇଏ ସମସ୍ତଙ୍କର ଭିତରୁ କାହାକୁ ଅନ୍ୟ କାହାକୁ ପଠେଇ ପାରିଥାନ୍ତା ରାବଣ, କିନ୍ତୁ କାହାକୁ ପଠେଇଲା? ଇନ୍ଦ୍ରଜିତକୁ। କାହିଁକି? ଡମ୍ବରୁ ବାଜିଲେ ଭୋଳା ବାବା ଶାନ୍ତ ହେଇଯିବେ। କେତେ ସୁନ୍ଦର ଦର୍ଶନ ଦେଇଛନ୍ତି ତୁଳସୀଜୀ ମହାରାଜ, ଚିନ୍ତା କରନ୍ତୁ। ତେଣୁକରି ଇନ୍ଦ୍ରଜିତକୁ ପଠାଗଲା, ଯା ବାନ୍ଧିକିରି ଆଣିବୁ ଯା। ଆଉ କୋଉଥିରେ ବାନ୍ଧିବ? କୋଉଥିରେ ବାନ୍ଧିବ?
ନାଗପାଶ ଶଙ୍କର ଭଗବାନଙ୍କର ତ ହାର ନାଇଁ, ଶଙ୍କର ଭଗବାନଙ୍କର ଅଳଙ୍କାର ହଉଛି ନାଗପାଶ। ତେଣୁକରି ଆଜି ହନୁମାନଜୀ ମହାରାଜଙ୍କୁ ବନ୍ଧନ କରିବା ପାଇଁ ଇନ୍ଦ୍ରଜିତ ନାଗପାଶ ଧରିକିରି ଯାଇଛି ଏବଂ ଭଗବାନଙ୍କୁ ସ୍ୱାଗତ କଲା, ଆପଣ ଲଙ୍କାକୁ ଚାଲନ୍ତୁ। ବୋଲ ସଚିଦାନନ୍ଦ। କେତେ ସୁନ୍ଦର ଦର୍ଶନ। ତ ଆସନ୍ତୁ ଶ୍ରବଣ କରିବା।
ବ୍ରହ୍ମାସ୍ତ୍ର ତହୁ ସନ୍ଧାନିଲା କପି, ବ୍ରହ୍ମାସ୍ତ୍ର ତହୁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ, ଯିବ ମହିମା ଅପାର। ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରେ କପି ଅସୁର ସଇନେ।
ମିଶ୍ର, ମିଶ୍ର ଆଜ୍ଞା, ଟିକେ ଗୋମାତା ଅଛନ୍, ଟିକେ ମିନିଟ। ଟିକେ ରାସ୍ତା ଛାଡ଼ିଦାଅ, ଗୋମାତା ମାନେ କାଣା ଯିବେ। ଛାଡ଼ିଦିଅ, ଛାଡ଼ି, ରାସ୍ତା ଛାଡ଼ିଦିଅ ଟିକେ।
ହୋ ହଲ୍ଲା କରନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ ହେଲା।
ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରେ କପି ଅସୁର ସଇନେ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ବାରେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞନରେ।
ବାଣୀ କ୍ରୋଧେ କପି କି ଅନାଇ ଶଶି ଦଶ ଶିର କହେ କଟୁ ବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହନ ତାର କାନ୍ଦେ। ଜୟ ଜୟ ଶ୍ରୀରାମ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ। କହେ ଲଙ୍କନାଥ ତୁରେ କାହିଁର ବାନର, ତାହା ବଳି କଲୁ ମଧୁବନ ଛାର ଖାର। ଏବେ କି କାନେ ତୁ ନାହ ଶୁଣି ମୋର କଥା, ଆରେ ସଟ ହୃଦୟ ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧେ ତୁରେ ମାଇଲୁ ଅସୁର, କେଉଁ ଅପରାଧେ ତୁରେ ମାଇଲୁ ଅସୁର, ନାହିଁ କିରେ ସତ ତୋର ଜୀବନରେ ଡର। ଜୟ ରାମ ହେ, ଜୟ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟାର ଜୟୀ ସଂସାର। ଯାର ବଳି ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ମହିପତି, ଯାହାର ଆଜ୍ଞା ପ୍ରମାଣେ ନିଜେ ମହିପତି, ଗିରିବନ ସହ ଧରା ମସ୍ତକେ ଧରନ୍ତି। ଜୟ ରାମ ହେ, ଜୟ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ। ସୁରତ୍ରାଣ ପାଇଁ ଯେହୁ ବହୁ ଦେହ ଧରେ, ତୋ ପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ। କଠିନ ହର କୋଦଣ୍ଡ ଯେ କଲେ ଖଣ୍ଡନ, ତୋ ପରି ଲକ୍ଷେ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିର କାଳୀ ଆଦି ବୀରେ, ଖର ଦୂଷଣ ତ୍ରିଶିର କାଳୀ ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। ଜୟ ରାମ ହେ, ଜୟ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ। ଯାର ବଳ ଲେଶ ମାତ୍ର ପାଇ ତୋରେ ଜିଣିଲୁ ବ୍ରହ୍ମାଣ୍ଡ ସାରା, ଯାର ବଳ ଲେଶ ମାତ୍ର ପାଇ ତୋରେ ଜିଣିଲୁ ବ୍ରହ୍ମାଣ୍ଡ ସାରା। ତାହାରି ଦୂତ ମୁଁ ତାହାରି ରମଣୀ, ତାହାରି ଦୂତ ମୁଁ ତାହାରି ରମଣୀ, ଧରି ଆଣିଛୁ ଚୋରା। ଜୟ ଜୟ ଶ୍ରୀରାମ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ। ତୋ ବଳ କଥା ମୁଁ ସବୁ ଜାଣେ ପାମର, ସହସ୍ର ବାହୁ ତୁଲେ ତୁ କଲୁରେ ସମର। ବାଳି ତୁଲେ ଯୁଦ୍ଧ କରି ଲଭିଥିଲୁ ଯଶ, ଶୁଣି ଦଶ ଶିର କରି ଉଠେ ଅଟ୍ଟହାସ। କହେ କପି କ୍ଷୁଧା ହେଲା ଖାଇଲି ତ ଫଳ, ବାନର ସ୍ୱଭାବେ ବୃକ୍ଷ ତାଡ଼ିଲି ସକଳ। ଦେହ ତ ସବୁରି ରାଜା ପ୍ରିୟ କାଳେ କାଳେ, ମନ୍ଦ ବୁଦ୍ଧି ଦୈତ୍ୟ ଗଣେ ମାଇଲେ ଯେ କାଳେ। ଯେ ମତେ ମାଇଲେ ତାଙ୍କୁ ମାଇଲେ ଗୋଡ଼ାଇ, ତହୁ ବାନ୍ଧି ମତେ ସୁତ ତବ ଆଣି ଛଇ। ସେ ମତେ ବାନ୍ଧିଲା ବୋଲି ନାହିଁ ମୋର ଲାଜ, ମନେ ମୋହର ସହିବ ପ୍ରଭୁଙ୍କର କାର୍ଯ୍ୟ। କର ଯୋଡ଼ି ରାବଣ ମୁଁ କରଇ ବିନତି, ମୋର ଶିଖା କଥା ବାରେ ଶୁଣ ଦୈତ୍ୟପତି। ଗର୍ବ ତେଜି ନିଜ କୁଳ ପଦ୍ଧତି ବିଚାରି, ଭ୍ରମ ଏଡ଼ି ଭଜ ପ୍ରଭୁ ଭକ୍ତ ଦୁଃଖ ହାରି। କାଳ ଯେ ନାଶଇ ସୁରାସୁର ଚରାଚର, ସେ ମଧ୍ୟ ଯେ ପ୍ରଭୁ ଡରେ ହୁଏ ଥର ହର। ତାତୁଲେ ଶତ୍ରୁତା କେଭେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ।
ଦେବୀ ନାହିଁ, ଦେବୀ ନାହିଁ, ଜାନକୀ ସୁନ୍ଦରୀ।
ପ୍ରଣତ ପାଳ ସେ ରଘୁକୁଳମଣି, କରୁଣା ସିନ୍ଧୁ ଖରାରୀ, ଶରଣ ଗଲେ ସେ ରଖିବେ ରେ ତୋତେ, ଶରଣ ଗଲେ ସେ ରଖିବେ ରେ ତୋତେ, ଅପରାଧ ତୋର ପାଶୋରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀରାମ ଚରଣ କଞ୍ଜ ହୃଦୟରେ ଧରି, ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରି, ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ନୁହରେ ରାବଣ କଳଙ୍କ ତୁ ବୀର। ରାମ ନାମ ବିନା ବାଣୀ ନ ଶୁଭେ ଶୋଭନ, ମଦ ମୋହ ତେଜି ପାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କିଶୋରାରୀ। ରାମ ବିମୁଖ ଜନର ପ୍ରଭୁ ତା ସମ୍ପତ୍ତି, ଥିଲେ ନଥିଲାର ସରି ମିଳିଲେ ଅଖ୍ୟାତି। ମୂଳେ ଜଳ ସ୍ଥାନ ନାହିଁ ଯେଉଁ ତଟି ନୀର, ବର୍ଷାନ୍ତେ ଶୁଷ୍କ ସିନା ପଡ଼ି ରହେ ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତା କି ନାହିଁ। ଆରେ ରାମ ଦ୍ରୋହୀ ତତେ ସହସ୍ର ଶଙ୍କର, ଲକ୍ଷେ ବ୍ରହ୍ମା ବିଷ୍ଣୁ ନ ରଖିବେ ରେ ପାମର। ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦରେ ମାନସ, ଭଜ ସଦା ତାଙ୍କ ପଦ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ରେ ମାନସ, ଜୟ ଜୟ ରାଧେ ଶ୍ୟାମ।
କହିଲେ ହେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତର ହିଁ ବଡ଼ ଜ୍ଞାନୀ, କପି ମୋ ଗୁରୁ ପ୍ରାୟ କହି ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛ ବୁଦ୍ଧି ଅଧମ ମର୍କଟ। କହି ହନୁ ଲୋଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର କହେ ଅତି ତ୍ୱରା ତାର ଜୀବନ ସଂହାର। ଶୁଣି ମାରି ପଡ଼ାନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ, ସକଳେ କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ହସି ହସି କହି ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହି ବୁଝାଇ। କନା ବାନ୍ଧି ତହି ତୈଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ କର।
ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଧାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଇ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ନ ଅଣ୍ଟଇ। କୌତୁକ ଦେଖିବାକୁ ଠୁଳପୁର ବାସି, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ବ୍ୟନ୍ତି କର ତାଳି, ନଗର ବୁଲାଇ ପୁଚ୍ଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢ଼ିଲା କନକ ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ବିଧାତା ଆଦେଶେ ବହିଲା ସେ କାଳେ ଘୋର ବାୟୁ ଚାଷ। ଅଟ୍ଟହାସ କରି ଗରଜଇ କପି ବପୁତା ଚମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଚଳିଲା ନଗର ଲୋକେ ହେଲେ କଲବଲ, ହେଲେ କଲବଲ। ବହୁ ମନ୍ଦେ ଛାତି ମୁଣ୍ଡ କୋଡ଼ନ୍ତି ସକଳ, ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, ଡାକନ୍ତି କାତରେ। କିଏ ବଞ୍ଚାଇବ ଏବେ ଏହି ବିପଦରେ? ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ମୁଁ ତ କହିଥିଲି ଆଗ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳ ଇଏ ସନେ, ଫଳ ଇଏ ସନେ। ଅନାଥ କରି ନଗର ଜଳଇ କେଶନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ସାରା ଲଙ୍କାପୁର। ରକ୍ଷା ପାଇଗଲା ଏକା ବିଭୀଷଣ। ଶୁଣ ଉମା ବିଭୀଷଣ ଭକ୍ତ ଯାହାଙ୍କର, ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଉଲଟି ପାଲଟି ଲଙ୍କା ପକାଇଲା ଜାଳି ହୋ, ପକାଇଲା ଜାଳି। ପରେ ସିନ୍ଧୁ ମଧ୍ୟେ ଦିଏ ବୀର ମହାବଳୀ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇନ ଉଭା ହେଲା କର ଯୋଡ଼ି। ଦିଅ ମାତା ମୋତେ କିଛି ସଂକେତ ବଢ଼ାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମୋତେ ଦେଇ, ଥିଲେ ମୋତେ ଦେଇ। ମଥାମଣି ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ। ତୁମ୍ଭେ ଦୀନ ବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ବେଣୁ ବେଣ ଭାରି, ପ୍ରଭୁ ବେଣୁ ବେଣ ଭାରି। ହେ ପୁତ୍ର ଶକ୍ରତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣ ପ୍ରତାପ ବୁଝାଇ କହିବୁ, ତାଙ୍କୁ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ ପତି, ଜୀବନ ମୋହର ଆଉ ନଥିବ କଦାପି, ଆଉ ନଥିବ କଦାପି। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ। କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ, କହ ବୀର ହନୁମାନ। ତୋତେ ଦେଖି କବି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି, ବାବୁ ସେହି ମୋର ରାତି। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ। ଜନକ ସୁତାଙ୍କୁ ପ୍ରଭୁ